ଶ୍ରୀରାମ ନବମୀରେ ବିଧାୟକଙ୍କ ବ୍ଲାଙ୍କ ଫାୟାରକୁ ନେଇ ବିବାଦ। ଶ୍ରୀରାମ ନବମୀ ଦିନ ସନ୍ଧ୍ୟା ସମୟରେ ଆୟୋଜିତ ରାମ ନବମୀ ପ୍ରସେସନ ସମୟରେ ଟିଟଲାଗଡ଼ ସ୍ଥିତ ବ୍ୟାଙ୍କ ଛକରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ବ୍ଲାଙ୍କ ଫାୟାର କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କ ପିଏସ୍ଓ ମଧ୍ୟ ସାହାଯ୍ୟ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଜନପ୍ରତିନିଧିଙ୍କ ଏପରି କାର୍ଯ୍ୟ ଭୟର ପରିବେଶ ସୃଷ୍ଟି କରିଥିବ ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳ ଉପରେ ଇଲେକ୍ଟ୍ରିକ୍ ତାର ଯାଇଥିବାରୁ ଯଦି ଗୁଲି ତାରକୁ କ୍ଷତିଗ୍ରସ୍ତ କରିଥାନ୍ତା, ତେବେ ବଡ଼ ଦୁର୍ଘଟଣା ଘଟିପାରିଥାନ୍ତା ବୋଲି ସ୍ଥାନୀୟ ଲୋକ ମତ ପ୍ରକାଶ କରିଛନ୍ତି। ନିୟମ ଅନୁଯାୟୀ ଲାଇସେନ୍ସ ବନ୍ଧୁକକୁ ପର୍ବପର୍ବାଣୀ କିମ୍ବା ଉତ୍ସବ ଅବସରରେ ଖୁସି ପାଳନ ପାଇଁ ବ୍ୟବହାର କରିବା ଅନୁମୋଦିତ ନୁହେଁ। ଏହା ସତ୍ତ୍ୱେ ବନ୍ଧୁକର ଏପରି ବ୍ୟବହାରକୁ ଆଇନ ଉଲ୍ଲଂଘନ ଓ ଦଣ୍ଡନୀୟ ଅପରାଧ ବୋଲି କୁହାଯାଉଛି। ପ୍ରସେସନ ପାଇଁ ମିଳିଥିବା ପରମିଶନ ନିୟମର ମଧ୍ୟ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମାଜରେ ସାମ୍ପ୍ରଦାୟିକ ଟଣାଟଣି ସୃଷ୍ଟି କରିପାରେ ବୋଲି ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ସୋସିଆଲ ମିଡିଆରେ କିଛି ପୋଷ୍ଟ ମାଧ୍ୟମରେ ଜାତି ମଧ୍ୟରେ ବିବାଦ ସୃଷ୍ଟି ଚେଷ୍ଟା ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ବିଜେଡି ପକ୍ଷରୁ ଥାନାରେ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ଏଫଆଇଆର୍ ଦାଖଲ କରାଯାଇଛି। ସେହିପରି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ନାମରେ ଥିବା ବନ୍ଧୁକ ଲାଇସେନ୍ସ ବାତିଲ କରିବା ପାଇଁ ଏସ୍ପିଙ୍କୁ ଅଭିଯୋଗ କରାଯାଇଛି।